ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେବେ ଘରକୁ ସଜନା ଛୁଇଁ ଆସେ, ଆମେ ଭାବନ୍ତି ସଜନା ଛୁଇଁ ବେସର ଭଜା ନାଇଁ ତ ବେସର ତରକାରୀ କରିବା। ହେଲେ ଆଜି ମୁଁ ସଜନା ଛୁଇଁର ଏକ ୟୁନିକ୍ ମସଲା ଦେଇ ତାକୁ ଆମେ ନୂଆ ଷ୍ଟାଇଲରେ ବନାଇବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସଜନା ଛୁଇଁକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇକି ଏମିତି ଭାବରେ କାଟି ନେଇଛି। ଆଉ ଏଠି ଆଳୁକୁ 2ରୁ 3ଟି ଆଳୁକୁ ବି ଏମିତି ଭାବରେ କାଟି ନେଇଛି, ଲମ୍ବା ଲମ୍ବା କରିକି କାଟି ନେଇଛି। ଚାଲନ୍ତୁ ପ୍ରଥମେ ଏହାର ମସଲାକୁ ରେଡ଼ି କରିନେବା। ଏଠି ଗୋଟେ କଡ଼େଇରେ ମୋର ଗରମ ହେଇଯାଇଛି, ସେଥିରେ ମୁଁ ଗୋଟେ ଚାମଚ ଛୋଟ ଛୋଟ କାଟିକି ଫ୍ରେଶ୍ ନଡ଼ିଆକୁ ଦେଇଦେଇଛି। ଆପଣମାନଙ୍କ ପାଖରେ ଶୁଖା ନଡ଼ିଆ ଥିଲେ ବି ଦେଇପାରିବେ। ଏଠି ମୋ ପାଖରେ ଫ୍ରେଶ୍ ଥିଲା, ମୁଁ ଏଠି ଦେଇଦେଇଛି। ୟାକୁ ଟିକେ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ମୋର ନଡ଼ିଆଟା ଟିକେ କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ବାଦାମକୁ ଦେଇଦେଉଛି, ତାକୁ ମଧ୍ୟ ଆମେ ଟିକେ ସମୟ ଭାଜି ନେବା। ଏଠି ମୋର 2ରୁ 3 ମିନିଟ୍ ହେଇଗଲାଣି, ବାଦାମ ଏବଂ ନଡ଼ିଆ ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ଗୋଟେ ଚାମଚ ସୋରିଷ ଆଉ ଅଧ ଚାମଚ ଜିରାକୁ ଦେଇ ତାକୁ ମଧ୍ୟ ଟିକେ ଭାଜି ନେବା। ଏଠି ଭାବୁଛନ୍ତି ସୋରିଷ ଭାଜିଲେ ପିତା ଲାଗିବ କି? ବିଲକୁଲ ବି ପିତା ଲାଗିବନି। ୟାକୁ ଟିକେ ସମୟ ପାଇଁ ଭାଜି ନେବା। ଏଠି ଦେଖିପାରୁଥିବେ ମୋର ମସଲା ଗୁଡ଼ିକ ଭଲ ଭାବରେ ଭାଜିଗଲାଣି, ତାକୁ ମୁଁ କାଢ଼ି ଦେଇଛି। ଏବେ ସେଇ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ଏଠି ମୋର ପାଣିଟା ଟିକେ ଗରମ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଛୁଇଁ ଆଳୁକୁ ମୁଁ ଦେଇଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଚୋପା ଛଡ଼େଇକି ଏମିତି ଗୋଟା ଦେଇଦେଉଛି। ଗୋଟେ ଛୋଟ ଟମାଟୋକୁ ମଧ୍ୟ ଦେଇଦେଉଛି, ଆଉ 5ରୁ 6ଟି ରସୁଣ କୋଲାକୁ ଦେଇଦେଉଛି। ଏଥିରେ ବି ଚୋପା ଛଡ଼େଇନି, ଏମିତି ଗୋଟା ଦେଇଦେଉଛି। ଏଠି ଶୁଖିଲା ଲଙ୍କାକୁ ଦେଇଦେଉଛି। ଏବେ ସେଥିରେ ଟିକେ ହଳଦୀ ଆଉ ଟିକେ ଲୁଣକୁ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ କିଛି ସମୟ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ନେବା, ବେଶୀ ଏଠି କୁକ୍ କରିବାନି। ଏଠି ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଟିକେ ଟିକେ ସବୁ ବାମ୍ଫ ପଶିଗଲାଣି, ସବୁ ଟିକେ ଟିକେ ସିଝିଗଲାଣି। ତ ୟାକୁ ଆମେ ବେଶୀ କୁକ୍ କରିବାନି, ଓଭର କୁକ୍ କରିବାନି। ଦେଖନ୍ତୁ, ଏଠି ଟମାଟୋଟା ମୋର ଭଲ ଭାବରେ କ୍ରାକ୍ ହେଇଯାଇଛି, ଏଇଠି ମଧ୍ୟ ସିଝିଯାଇଛି। ତ ଚାଲନ୍ତୁ ୟାକୁ ଆମେ ପାଣିରୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଏଠି ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ସବୁ ଅଲଗା କରି ନେଇଛି। ୟାର ଟମାଟୋ ଆଉ ରସୁଣକୁ ଚୋପା ମଧ୍ୟ ଛଡ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଦେଇଦେଇଛି। ଆମେ ଏଠି ଭାଜି ରଖିଥିବା ନଡ଼ିଆ, ବାଦାମ, ଜିରା, ସୋରିଷ ଏଗୁଡ଼ିକ ମଧ୍ୟ ଏଥିରେ ଦେଇକି ଆମେ ୟାକୁ ଭଲ ଭାବରେ ପେଷ୍ଟ କରିନେବା। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲକୁ ମଧ୍ୟ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲକୁ ନେଇଛି। ତ ଏଠି କିଛି ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଛାଣିକି ରଖିଥିବା ଛୁଇଁ ଆଳୁକୁ ପାଣିରୁ, ତ ସେଟାକୁ ଆମେ ପକାଇଦେବା, ଏବେ ଦେଇଦେବା। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଏଠି ଟିକେ ଆମର ଗୋଲ୍ଡେନ୍ ହେଇ ହେଇ ଆସିଲାଣି। ତ ଏବେ ଆମେ ଏଠି ପେଷ୍ଟ କରିକି ରଖିଥିବା ମସଲା ଗୁଡ଼ିକୁ ଦେଇଦେବା। ଏବେ ଏଥିରେ ଟିକେ ହଳଦୀକୁ ଦେଇଦେବା ଆଉ ଏଠି ଟିକେ ଲୁଣକୁ ଦେଇଦେବା। ଆମେ ଯେହେତୁ ଆଗ ଲୁଣ ଦେଇଥିଲେ ପାଣି ସିଝେଇଲା ବେଳେ, ତ ପାଣିଟାକୁ ଆମେ କାଢ଼ି ନେଲେ, ତ ସେ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ୟୁଜ୍ କରିବେ। ମୁଁ ଏଠି ଟିକେ ଲୁଣକୁ ଦେଇଦେଇଛି। ତାକୁ ଆମେ ଟିକେ ସମୟ ପାଇଁ ଭାଜି ନେବା, ଏମିତି ଶୁଖିଲା ଶୁଖିଲା ଭାବରେ ଟିକେ କଷି ନେବା। ଏଠି ମୋର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ପାଣି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ମୋର ଛୁଇଁଟି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଠି ଅଧିକ ଗ୍ରେଭିକୁ ବି ରଖିପାରିବେ, ମୁଁ ଏତିକିରେ ରଖିଛି। ଚାଲନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି, ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଆମେ ରୁଟି, ପରଟା, ଭାତ, ଗରମ ଭାତ, ପଖାଳ ଭାତ ସବୁଥିରେ ନେଇପାରିବା। ୟାକୁ ଆମେ ମସଲା ଦିଆ ଛୁଇଁ ଭଜା କିମ୍ବା ଛୁଇଁ ତରକାରୀ ମଧ୍ୟ କହିପାରିବା। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.